ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଧନ୍ୟବାଦ ଦେଉଛି ମୁଁ ଯେ ଓଡ଼ିଶାର ଜନସାଧାରଣଙ୍କ ଶୁଭେଚ୍ଛା ଆଶୀର୍ବାଦରୁ ଏବଂ ଓଡ଼ିଶାର 147 ଜଣ ବିଧାୟକମାନଙ୍କର ସହଯୋଗରୁ ନିଶ୍ଚିତ ଭାବରେ ଆମକୁ ଯେଉଁ କାର୍ଯ୍ୟକର୍ତ୍ତା ଭାବରେ ଗୁରୁ ଦାୟିତ୍ୱ ଦିଆହେଇଛି, ଯେଉଁ ଦାୟିତ୍ୱ ଦିଆହେଇଛି ରାଜ୍ୟସଭା ଦାୟିତ୍ୱ, ନିଶ୍ଚିତ ଭାବରେ ଆମ ଟିମ୍ ଯେଉଁ 3 ଜଣ ଆଜି ନିର୍ବାଚିତ ଆମେ ହେଇଛୁ, ନିଶ୍ଚିତ ତାକୁ ନିଷ୍ଠାର ସହିତ ପାଳନ କରିବାକୁ ଚେଷ୍ଟା କରିବୁ। ଓଡ଼ିଶାର ସମୃଦ୍ଧ ଓଡ଼ିଶା ଗଢ଼ିବାରେ ଆଉ ବିକଶିତ ଭାରତ କରିବାରେ, ଓଡ଼ିଶାକୁ ଏକ ନମ୍ବର ରାଜ୍ୟ ଗଢ଼ିବାରେ ଆମର ସମସ୍ତଙ୍କର ଗୋଟେ କଲେକ୍ଟିଭ ରେସ୍ପନ୍ସିବିଲିଟି ରହିବ। ଗୋଟିଏ ଟିମ୍ ହେଇକି ଆମେ କାମ କରିବୁ ଏବଂ ନିଶ୍ଚିତ ଭାବରେ ଡବଲ ଇଞ୍ଜିନ୍ ସରକାର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ଯେଉଁଭଳି ସହଯୋଗ ଓଡ଼ିଶା ପ୍ରତି ଅଛି ଯେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ ପ୍ରଧାନମନ୍ତ୍ରୀ ହେବା ଦିନଠୁ ଚାହୁଁଛନ୍ତି ଏବଂ ଓଡ଼ିଶା ସବୁ ଦୃଷ୍ଟିରୁ ଆଗକୁ ଯାଉ, ପୂର୍ବୋଦୟ ହେଉ, ସେଥିପାଇଁ ଯେଉଁ ସଂକଳ୍ପ ନେଇଛନ୍ତି ତାକୁ ପୁରା କରିବା ପାଇଁ ଆମେ ନିଶ୍ଚିତ ଭାବରେ ଏ କାର୍ଯ୍ୟରେ ସଂକଳ୍ପର ସହିତ କାର୍ଯ୍ୟ କରିବୁ। ନାହିଁ, ଆଜି ଦୁଃଖଦାୟକ ଘଟଣା ଘଟିଛି କଟକ ମେଡ଼ିକାଲରେ କାଲି ରାତି 3:30ରେ। ଏବେ ଆମେ କଟକ ଯାଉଛୁ। ଆମ ମୁଖ୍ୟମନ୍ତ୍ରୀ ବଡ଼ି ଭୋରୁ ଯାଇଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀ ଯାଇଛନ୍ତି ଏବଂ ଆଜି ଯେଉଁଭଳି ଭାବରେ ଘଟଣା ଘଟିଛି ତାର ତଦନ୍ତ ସନ୍ଧ୍ୟା ସୁଦ୍ଧା କମିଟି, ଯେଉଁ 6 ଜଣିଆ କମିଟି ଗଠନ କରିଛନ୍ତି, ସେ ରିପୋର୍ଟ ମଧ୍ୟ ଆଜି ସନ୍ଧ୍ୟା ସୁଦ୍ଧା ତାଙ୍କୁ ଦେବା ପାଇଁ ଯେଉଁ ସ୍ଥିର ହେଇଛି, କମିଟି ଫେରିକି ରିପୋର୍ଟ ଦେବେ ଏବଂ ନିଶ୍ଚିତ ଭାବରେ ଆମ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କ ପରିବାରକୁ ସମ୍ବେଦନା ଆମେ ଜଣାଉଛୁ। ଯେତେ ଦେଲେ ବି ଜୀବନ କାହାକୁ ଫେରେଇ ହେବନି। ଆଉ ଏଭଳି ଘଟଣା ପୁନରାବୃତ୍ତି ନ ହେଉ, ମୁଁ ଜଗନ୍ନାଥଙ୍କ ପାଖରେ ଆଉ ମା କଟକ ଚଣ୍ଡୀଙ୍କ ପାଖରେ ପ୍ରାର୍ଥନା କରୁଛି। ରିଲିଫ ସେଣ୍ଟର କରି ଆଜି ସବୁ ଲୋକଙ୍କୁ ସାହାଯ୍ୟ କରିବା, ସେ କାର୍ଯ୍ୟରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ସମସ୍ତେ କାର୍ଯ୍ୟରେ ଲାଗିଛନ୍ତି ଏବଂ ଲାଗିବା ଇଏ ଚିକିତ୍ସା ସରିବା ପର୍ଯ୍ୟନ୍ତ ସମସ୍ତେ ଲାଗିବେ ଏଥିରେ, ମୁଁ ଏଭଳି ସମସ୍ତଙ୍କୁ ନିବେଦନ କରିଛି। ମୁଁ କହିଥିଲି ମୂଳରୁ, ଆପଣମାନେ ପଚାରିଥିଲେ, ମୁଁ ଘୋଷଣା କରିଥିଲି ଯେ ଆମେ ନିଶ୍ଚିତ ଭାବରେ ତିନୋଟିରୁ ତିନୋଟି ସିଟ୍ ଜିତିବୁ ଏବଂ ତିନୋଟି ସିଟ୍ ଲଢ଼ୁଛୁ, ତିନୋଟି ସିଟ୍ ଜିତିବୁ ଏବଂ ସେ କଥାକୁ ମୁଁ ଡେ ୱାନ୍ରୁ କହିଥିଲି, ତାକୁ ରିପିଟ୍ କରିବାକୁ ଚାହୁଁନି। ସମସ୍ତଙ୍କର ସହଯୋଗ, ଅନୁଭବୀ ଅଭିଜ୍ଞ ସମସ୍ତେ ଯେଉଁମାନେ ନିର୍ବାଚିତ ହେଇଛନ୍ତି ଏବଂ ନିଶ୍ଚିତ ଭାବରେ ସେମାନେ ତାଙ୍କର ମୂଲ୍ୟବାନ ସମୟ ଓଡ଼ିଶାର ସ୍ୱାର୍ଥ ପାଇଁ ଲଗେଇବେ, ଭାରତବର୍ଷ ସ୍ୱାର୍ଥ ପାଇଁ ଲଗେଇବେ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେଉଁ ଡବଲ ଇଞ୍ଜିନ୍ ସରକାର ଚାଲିଛି ତାକୁ ସହଯୋଗ କରିବା ପାଇଁ, ଓଡ଼ିଶାକୁ ଆଗକୁ ନେବା ପାଇଁ ସବୁ କାର୍ଯ୍ୟ କରିବେ।